ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ ଦେଖିବା ପାଇଁ ପାଇବେ। ଆଜି ଚିକି ଆଜି ରାମକୁ ନିଜର କରିବା ପାଇଁ ସବୁ ଅପେକ୍ଷାର ଅନ୍ତ ଘଟାଇ ଏବେ ସବୁ ସୀମା ଟପି ଏବେ ବହୁତ ବଡ଼ ଗୋଟେ ଟୁଇଷ୍ଟ ଆଣିଛି, ଯାହାକୁ ରୁହି ଦେଖି ରୁହି ପୁରା ଆଶ୍ଚର୍ଯ୍ୟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଚିକି ଏମିତି କ'ଣ କରିବ, ଜେଜେମା ରୁହିକୁ ଏବେ ଚକମା ଦେବ? ଆଗକୁ ଏହି ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ ଦେଖିବା ପାଇଁ ପାଇବେ। ଆଜି ଦେଖିବେ ଯେ ଗୋଟେ ବହୁତ ବଡ଼ ଟୁଇଷ୍ଟ ଘଟିଯାଇଛି। ରାମ ଆଜି ସାରା ପରିବାର ଲୋକଙ୍କ ଆଗରେ କାନ୍ଦୁଥିବ, କହିବ ମୋତେ ସେ ଚିକି ମୋତେ କହିଥିଲେ ମୋତେ ସରପ୍ରାଇଜ ଦେବେ ବୋଲି, କିନ୍ତୁ ସେ କୁଆଡ଼େ ଚାଲିଗଲେ। ତାପରେ ଜେଜେମା ଆଉ ରୁହି କହିବେ, ତାପରେ ରୁହି କହିବ, ଚାଲ ରାମ, ମୁଁ ତୁମକୁ ସରପ୍ରାଇଜ ଦେବି, ଆମେ ଆଇସ୍କ୍ରିମ୍ ରଖିଛି ଖାଇବା ଆଉ ଗୁଡ଼ି ଉଡ଼େଇକି ଛାତ ଉପରେ ଖେଳିବା। ତାପରେ ରୁହିଙ୍କ ସହିତ ରାମଙ୍କର ମଧ୍ୟ ମିଳନ ହୋଇସାରିଥିବ। ତାପରେ ସେ ମଧ୍ୟ ତାଙ୍କ ସହିତ ଯାଉଥିବା ସମୟରେ ତାପରେ ପଛରୁ ଡାକିବ, ଚିକି ଡାକିବ, ଇଂଲିଶ ମିଡ଼ିୟମ ତମେ ରୁହ, ମୁଁ ତୁମ ସହିତ ଖେଳିବି, ଏମିତି କହିବେ ମୁଖା ଗୋଟେ କାର୍ଟୁନ ମୁଖା ପିନ୍ଧିକି। ତାପରେ ରାମଙ୍କ ମନ ମୋହିବା ପାଇଁ ଏସବୁ ଚିକି କରୁଥିବ। ଚିକି ଏସବୁ କରି ବହୁତ ଖୁସି ହେଉଥିବ, କାହିଁକିନା ସେ ତାଙ୍କ ସ୍ୱାମୀକୁ ନିଜ ପାଖରେ ପାଇ ବହୁତ ଖୁସି ହେଉଥିବ। କିନ୍ତୁ ଏସବୁ ରୁହି ଦେଖି ରୁହି ପୁରା ରକ୍ତ ଚାଉଳ ଚୋବଉଥିବ। ରୁହି କହିବ, ଚିକି, ଏଇଟା ତୋର ଖେଳ ଶେଷ, ମୁଁ ତୋତେ ଛାଡ଼ିବି ନାହିଁ, ତୁ ରାମଙ୍କ ଠାରୁ ମୋତେ କେବେ ବି ଅଲଗା କରିପାରିବୁ ନାହିଁ। ତାପରେ ସେପଟରେ ଚିକି କହୁଥିବ, ଇଂଲିଶ ମିଡ଼ିୟମ, ମୁଁ ତୁମ ପାଇଁ ଆଣିଛି ଚକୋଲେଟ୍ ଆଣିଛି, ମୁଁ ତୁମ ପାଇଁ କାର୍ଟୁନ୍ ଆଣିଛି, ଆମେ ଖେଳିବା। ତାପରେ ଇଂଲିଶ ମିଡ଼ିୟମ ମଧ୍ୟ ବହୁତ ଖୁସି ହୋଇଯାଉଥିବ। ତେବେ ଦର୍ଶକ ବନ୍ଧୁ, ଏବେ ଜେଜେମା ଆଉ ଯଶୋଦା ଦେବୀଙ୍କ ଝିଅ ରୁହି ଏବେ ଏମିତି ଏକ ଷଡ଼ଯନ୍ତ୍ର କରିସାରିବା ପରେ ଆଗକୁ ଏହି ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।